କରିଛନ୍ତି ଲୋକମାନେ।
ଗୋଟିଏ ପଟେ ସବ୍ୟସାଚୀ ଆସୁଛନ୍ତି, ଗୋଟିଏ ପଟେ ଆପଣ ଆସୁଛନ୍ତି, କେମିତି ଜିନିଷକୁ ଦେଖୁଛନ୍ତି?
ଯିଏ ବି ଆସନ୍ତୁ, ଗୋଟେ ଭଲ ଜିନିଷ ହେଉଛି ଯେ ଭଲ ସିନେମା ସବୁ ଆସୁଛି ଆଉ ଦର୍ଶକମାନେ ପ୍ରସ୍ତୁତ ହେଇକି ଅଛନ୍ତି ଭଲ ସିନେମା ଦେଖିବା। ସୁଟିଂ ସମୟରେ ବି ମୋତେ ବହୁତ ଡର ଲାଗିବ। ସୋ ୟେସ୍, ସେଇଭଳିଆ କିଛି ଘଟଣା ଘଟିଥିଲା ଆଉ ଆମେମାନେ ବହୁତ ରାତିରେ ସୁଟିଂ କରିଛୁ, ଜଙ୍ଗଲ ଭିତରେ ସୁଟିଂ କରିଛୁ ଯେଉଁଠି ନେଟୱାର୍କ କରିକି। ଯେହେତୁ ବହୁତ ଦିନ ପରେ ଟିକିଅପାଙ୍କ ସହିତ ବି କାମ କରିବାର ଗୋଟେ ସୁଯୋଗ ମିଳିଲା, ବାବୁଶାନ, ଟିକିଅପା, ଏଇ ଯେଉଁ ଟିମ୍ଟା ଗୋଟେ ବହୁତ ଦିନ ପରେ। ଅଭିନେତ୍ରୀ ହିସାବରେ ବୋଉ ବୁଟୁ ଭୂତ will be my priority, କିନ୍ତୁ ଗୋଟେ ପ୍ରାଇଡ୍ ଫ୍ୟାକ୍ଟର ରହିବ ସବୁବେଳେ ଅନନ୍ତା ସହିତ, କାହିଁକିନା ପ୍ରଡକ୍ସନ୍ ହାଉସ୍ ହିସାବରେ ଆମର ଯେହେତୁ ବହୁତ ଦିନରୁ ଇଚ୍ଛା ଥିଲା। ସିନେମା ଦେଖନ୍ତୁ, ରଜ ପାଇଁକି ବହୁତ ଭଲ ଭଲ ସିନେମା ଆପଣମାନଙ୍କ ପାଇଁକି ପ୍ରସ୍ତୁତ ହେଇକି ଅଛି। ସମସ୍ତେ ସିନେମା ଦେଖନ୍ତୁ, ଏନ୍ଜୟ କରନ୍ତୁ।
ମ୍ୟାମ୍, ଅନନ୍ତା।
ଭାଗ୍ୟର କଥା ଯେ ଅଦ୍ଭୁତ ୱେରେ ଦୁଇଟା ଯାକ ସିନେମାରେ ମୁଁ ଜଡ଼ିତ ହେଇକି ଅଛି ଆଉ ଦୁଇଟା ଯାକ ସିନେମା ସେମ୍ ଡେଜ୍ ହେବ, ସେମାନେ ଦେଖିବେ। ତେଣୁ ସେଇଟା ଦେଖିକି ବହୁତ ଖୁସି ଲାଗୁଛି ଯେ ଏଇ ଜନର ସିନେମାକୁ ବି ସେଇ ଉତ୍କଣ୍ଠାର ସହିତ ଅପେକ୍ଷା ସମୟରେ ରଜ ସିନେମା ପାଇଁକି ଏତେ ସମସ୍ତଙ୍କ ଭିତରେ ଉତ୍କଣ୍ଠା ଦେଖିକି ବହୁତ ଖୁସି ଲାଗୁଛି। ସମସ୍ତେ ଅପେକ୍ଷା କରିକି ଅଛନ୍ତି ବୋଉ ବୁଟୁ ଭୂତ କେବେ ରିଲିଜ୍।
କ'ଣ ରହିଥିଲା ଆପଣଙ୍କ କ୍ୟାରେକ୍ଟର, କେମିତି ଥିଲା ଏଇଭଳି ଗୋଟେ ସିନେମା?
ବହୁତ ଇଣ୍ଟରେଷ୍ଟିଂ ଥିଲା, ଯେମିତିକି ମୁଁ କହିଲି। ଆଉ ଖାସ ଯିଏ ବି ଆସନ୍ତୁ, ଗୋଟେ ଭଲ ଜିନିଷ ହେଉଛି ଯେ ଭଲ ସିନେମା ସବୁ ଆସୁଛି ଆଉ ଦର୍ଶକମାନେ ପ୍ରସ୍ତୁତ ହେଇକି ଅଛନ୍ତି।